ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କଲେ ପରିବାର ଲୋକ ଓ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅନ୍ତର୍ଗତ ମହାଜନଗୁଡ଼ା ସିଉନି ରାସ୍ତାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିଟି ଫେରାର ମାରିଥିବା ବେଳେ କ୍ଷତିପୂରଣ ଦାବି ସହିତ ପିକଅପ୍ ଗାଡ଼ିକୁ ଚିହ୍ନଟ କରିବା ପାଇଁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ପରିବାର ଓ ଉତ୍ତ୍ୟକ୍ତ ଲୋକେ। ମୃତ ବ୍ୟକ୍ତି ଜଣକ କେନ୍ଦୁଡୁଙ୍ଗୁରି ଗାଁର ଧବଳେଶ୍ୱର ବାଗ ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।